ପପୁ ପମ୍ପମ୍ଙ୍କ ଏକ ବିବାଦୀୟ ଫିଲ୍ମ ପୋଷ୍ଟରକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଗଣେଶ ପୂଜାରେ ରିଲିଜ୍ ହେବାକୁ ଥିବା ଫିଲ୍ମର ତଥାକଥିତ ପୋଷ୍ଟରକୁ ନେଇ ବିବାଦ ଆଉ ବିତର୍କ ପରେ ଏବେ ଏହାର ଭିନ୍ନ ଏକ ଦିଗକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିଏ ଆଉ କାହିଁକି ପପୁଙ୍କୁ ସଜାଇଲା କହ୍ନେୟା? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଫିଲ୍ମ ପ୍ରଯୋଜନା ସଂସ୍ଥା କହିଛି ଯେ ଯେଉଁ ପୋଷ୍ଟରକୁ ନେଇ ମାମଲା ଆରମ୍ଭ ହୋଇଛି, ଯେଉଁ ପୋଷ୍ଟରକୁ ନେଇ ଗଣମାଧ୍ୟମରେ ବିତର୍କ ଚାଲିଛି, ସେଥିରେ ଫିଲ୍ମ ନିର୍ମାଣକାରୀ ସଂସ୍ଥାର କୌଣସି ଭୂମିକା ନାହିଁ। ଅର୍ଥାତ୍ ଏହି ପୋଷ୍ଟରକୁ ପ୍ରଡକ୍ସନ ହାଉସ୍ ତରଫରୁ ତିଆରି କରାଯାଇ ନାହିଁ ବୋଲି ସଫେଇ ଦେଇଛି ଫିଲ୍ମ ନିର୍ମାଣକାରୀ ସଂସ୍ଥା। ଏହି ପଦିଏ କଥା ପରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପୋଷ୍ଟରକୁ କିଏ ଆଉ କାହିଁକି ନିର୍ମାଣ କଲା? ଯଦି ପ୍ରଡକ୍ସନ ହାଉସ୍ ତରଫରୁ ଏହାକୁ ନିର୍ମାଣ କରାଯାଇ ନାହିଁ, ତେବେ ଏହି ପୋଷ୍ଟରକୁ ତିଆରି କରିଥିବା ବ୍ୟକ୍ତିଙ୍କୁ ଖୋଜି ବାହାର କରିବାକୁ ମାମଲା ରୁଜୁ କରାଯିବ କି ନା ବିବାଦ ଆଗକୁ ବଢ଼ିବା ପରେ ଏଥିରୁ ମୁକୁଳିବା ପାଇଁ ସହଜ ରାସ୍ତା ଆପଣାଇ ଖସିବାର ବାଟ ଖୋଜୁଛନ୍ତି ସମସ୍ତେ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ପପୁ ପମ୍ପମ୍ ପୁଣି ଥରେ ବିବାଦର ଚାରିକାନ୍ଥ ଭିତରକୁ ପ୍ରବେଶ କରିଛନ୍ତି, ଯାହା ତାଙ୍କ ଫିଲ୍ମ କ୍ୟାରିୟରରେ ଆଉ ଏକ ଦାଗ ହୋଇ ରହିଛି। ପ୍ରଥମେ ପୋଷ୍ଟରକୁ ନେଇ ବିବାଦ, ପରେ ବୟାନକୁ ନେଇ ଝଡ଼ ସୃଷ୍ଟି କରିଥିଲେ ପପୁ ପମ୍ପମ୍। ଜାଣିଶୁଣି ଫିଲ୍ମର ପ୍ରମୋସନ ପାଇଁ ଏଭଳି ରାସ୍ତାକୁ ଆପଣାଇଥିଲେ ନା ସତରେ ଅଜାଣତରେ ଦୂତୀଙ୍କ ସମ୍ପର୍କରେ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଅଡୁଆ ହୋଇଥିଲା, ତାର ସମୀକ୍ଷା ଭିତରେ ପପୁ ପମ୍ପମ୍ ଦୂତୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, ବାରମ୍ବାର ବାଡ଼ି ହଜାଉଥିବା ଏହି ଅଭିନେତାଙ୍କୁ କେଉଁ ଦୃଷ୍ଟିରେ ଦେଖାଯିବ? ଅସଦାଚରଣ ମାମଲାରେ ଛନ୍ଦି ହୋଇ ଜେଲ୍ ଯିବାଠାରୁ ଆରମ୍ଭ କରି ଦେହ ଖରାପରେ ହସ୍ପିଟାଲରେ ଭର୍ତ୍ତି ହେବା ପର୍ଯ୍ୟନ୍ତ ସବୁବେଳେ ପପୁ ପମ୍ପମ୍ଙ୍କ ଅଭିନୟ କ୍ୟାରିୟରର ଆଉ ଏକ ପାର୍ଶ୍ୱ ଚର୍ଚ୍ଚିତ ହୋଇ ରହିଥାଏ। ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ଆରମ୍ଭ ହୋଇଥିବା ବିବାଦ ଅଭିନେତା ପପୁ ପମ୍ପମ୍ ବନାମ ଆଥଲେଟ୍ ଦୂତି ଚାନ୍ଦର ରୂପ ନେଇଯାଇଥିଲା। କାରଣ ଫିଲ୍ମ ପୋଷ୍ଟରକୁ ନେଇ ଦୂତି ଚାନ୍ଦ ଯେଉଁ ଆପତ୍ତି ଉଠାଇଥିଲେ, ତା ଉପରେ ପ୍ରତିକ୍ରିୟା ରଖି ଅଭିନେତା ପପୁ ପମ୍ପମ୍ ଏଭଳି କିଛି ବୟାନ ରଖିଥିଲେ, ଯାହା ଦୂତୀଙ୍କୁ କ୍ଷୁବ୍ଧ କରିଥିଲା। ଅଭିଯୋଗ ଅନୁସାରେ ଦୂତୀଙ୍କୁ ଆକ୍ଷେପ କରି ପପୁ ପମ୍ପମ୍ ଦୂତୀଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରିଥିଲେ। ଏକ ଘରୋଇ ଟିଭି ଚ୍ୟାନେଲକୁ ପ୍ରତିକ୍ରିୟା ଦେବାବେଳେ ପପୁ ଦୂତୀଙ୍କ ପରିବାର ଲୋକଙ୍କୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଉ ଶେଷରେ ଏହି ମାମଲାରେ ଯବନିକା ପକାଇବା ପାଇଁ ପପୁ ଦୂତୀଙ୍କୁ କ୍ଷମା ମାଗିଦେଲେ। କଥା ଏତିକିରେ ସରୁନାହିଁ। ମୂଳ କଥାଟି ହେଉଛି, ପପୁଙ୍କ ଅପକମିଂ ମୁଭିର ଯେଉଁ ପୋଷ୍ଟରକୁ ନେଇ ବିବାଦ ହୋଇଥିଲା, ସେହି ପୋଷ୍ଟରକୁ ତିଆରି କରିଥିଲା କିଏ? କେଉଁ ଉଦ୍ଦେଶ୍ୟ ରଖି ଏହାକୁ ତିଆରି କରାଯାଇଥିଲା? ଯେତେବେଳେ ପପୁ ଓ ପ୍ରଡକ୍ସନ ହାଉସ୍ ବିରୋଧରେ ଚାରିଆଡୁ ଚାପ ପଡ଼ିଲା ଏବଂ ମାମଲା ଆଗକୁ ବଢ଼ିବା ପରେ ବିପତ୍ତିକୁ ଲକ୍ଷ୍ୟ କରି ଖସିବାର ରାସ୍ତା ଆପଣାଇବାକୁ ଅନ୍ୟ ମୁଣ୍ଡରେ ଅଠା ବୋଳିବାର ସହଜ ଉପାୟ ଖୋଜି ବାହାର କରାଗଲା କି? ଯଦି ଅନ୍ୟ ଜଣେ କେହି ପୋଷ୍ଟର ତିଆରି କରିଥାଏ, ତେବେ ସେମାନଙ୍କ ବିରୋଧରେ ଉକ୍ତ ପ୍ରଡକ୍ସନ ହାଉସ୍ ମାମଲା ରୁଜୁ କରିବା ସହ ତଦନ୍ତକାରୀ ସଂସ୍ଥା ସେମାନଙ୍କୁ ଖୋଜି ବାହାର କରିବ କି? କାରଣ ଏହି ମୁଦ୍ଦାକୁ ନେଇ ଯଥେଷ୍ଟ ବିବାଦ ଆଉ ବିତର୍କ ହୋଇସାରିଛି। ଆଉ ସ୍ପଷ୍ଟ ହେବା ଦରକାର, ଫିଲ୍ମକୁ ଲୋକପ୍ରିୟତା ଦେବା ପାଇଁ ଏହା ଏକ ସୁଚିନ୍ତିତ ରଣନୀତି ଥିଲା ନା ପପୁଙ୍କୁ ବଦନାମ କରିବା ପାଇଁ ଏହା କାହାର ଚାଲ ଥିଲା? ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।